ବେଳା କି ସୁନ୍ଦର ଏ ଚକା ଡୋଳା ଦର୍ଶନ ପାଇ।
ତେଣୁ ମୂଷା ଗୋଟେ ଆମର ପାଠ ପଢ଼ିଲା ସମୟରେ ଛୋଟିଆ କଥାଟିଏ ହିନ୍ଦୀରେ ଅଛି, ଷଷ୍ଠ ଶ୍ରେଣୀରେ ପଢ଼ା ହେଉଥିଲା। ଦେଖିବା କେତେ ବାଟ ମନେ ଅଛି। एक था चूहा। एक दिन ये बिल खोद के एक लकड़ी मिली। ଗୋଟିଏ ଚୁହା ଥିଲା, ମୂଷା, ସେ ମାଟି ଖୋଳୁଥିଲା, ଗୋଟିଏ ବାଡ଼ି ପାଇଲା। चूहा खुश होकर लकड़ी को लेकर आगे चली। आगे में एक बुढ़िया थी, ये आग लगाकर रोटी पका रही थी, लेकिन आग नहीं जला, ଅଗ୍ନି ଜଳିଲା ନାହିଁ। କ'ଣ କଲା? ସବୁଆଡ଼େ ଖୋଜିଲା, କାଠ ଖଣ୍ଡିକି ଆଣି କୋଉଠି ଶୁଖିଲା ଦଅନ୍ତା, ମୁଁ ଜାଳି ଦିଅନ୍ତି। उसी समय चूहा लकड़ी लेकर आगे चली। କାଠିଟିକୁ, ବାଡ଼ିଟିକୁ ନେଇକି ସେ ଆଗେ ଆଗେ। ମୂଷା ଗୋଟେ କାଠ ନେଉଛି, ଦେଖ ମୂଷା କେଡ଼େ ବଡ଼ ଯିବ, ଗୋଟେ କାଠ, ଉଦାହରଣ ସ୍ୱରୂପ ଏଟା କେବଳ। ସେ କ'ଣ କାଠ ଟେକିପାରିବ କି ନା, ସେ ନେଇକି ଯାଉଛି। बुढ़िया बोली, चूहा चूहा, मुझे लकड़ी दे दो। चूहा खूब खुशी होकर लकड़ी उसे दे दिया। लकड़ी से ये आग लगा, बुढ़िया आग लगी, रोटी पक गई। चूहा उसके बदल कहा, बुढ़िया बुढ़िया, मुझे एक रोटी दे दो, कारण लकड़ी के बदला एक रोटी मेरा आवश्यक है। बुढ़िया एक रोटी दे दिया। रोटी ତାକୁ ନେଇକରି କଣ କଲା ଚୁହା? आगे आगे बढ़ी, आगे बढ़ गई। आगे में देखा एक कुंभार, कुंभार का बेटा रो रहा था। ଭୋକ ହେଲାଣି କୁମ୍ଭାରର ପୁଅକୁ, ସେ କାନ୍ଦୁଥିଲା, ଭୋକ ହଉଥିଲା। ସିଏ କହିଲା, କ'ଣ ଖାଇବି, କ'ଣ ଖାଇବି ବାପା, କ'ଣ ଖାଇବି ବାବା? उसी समय चूहे लकड़ी को लेकर, रोटी को लेकर आगे चली। कुंभार बोला, चूहा चूहा, मुझे रोटी दे दो। चूहा बोला, क्यों, କାହିଁକି ତୋତେ ରୋଟି ଦେବି? मेरा बेटा भूख से रो रहा है। चूहा खुश होकर रोटी उसे दे दिया। रोटी पाकर लड़का खाकर खुश हो गया। उसके बदल चूहा खड़े होकर बोला, भैया भैया, कुम्हार भैया, मुझे एक मटकी दे दो। रोटी लेकर, रोटी के बदला एक मटकी लेकर चला गई चूहा, आगे बढ़ गई। देखा एक किसान, किसान गाय दूध दह रही थी। किसान बोला, अरे चूहा भैया, मेरा पास कुछ पात्र नहीं है, मटकी नहीं, तुम मुझे मटकी दे दो। चूहा मटकी उसे दे दिया। कहला, मुझे गाय दो दो। उसके बदल चूहा बोला, मुझे अपनी गाय को दे दो। तो मटके बदल गाय मिल गया। गाय को ଯେତେବେଳେ ସେ दूध दुहा का देखा, नुकला ଦାନ୍ତ ଡେଇଁ ଡେଇଁକି ଯେତେବେଳେ ଦୋହିଲା, ସେଠି କ'ଣ ହେଲା? ଗାଈ ଚେରରେ ବାଜି ଖଣ୍ଡିଆ ହେଇଗଲା। ଗାଈ ସେଠୁ ଲାତ ମାରା, ଚୁହା ମରିଗଲା। ତେଣୁ ଆଶାଟାକୁ ଏମିତି ବଢ଼େଇ ବଢ଼େଇ ଯଦି ଆମେ ଯିବା, ନିରାଶା ହେଇଯିବ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ ଯେଉଁ କୁହାଯାଇଛି ଭଗବାନ ପାଖରେ ବୌଦ୍ଧ ଅବତାରରେ। ତେଣୁ କାମନା ରଖିବା ନାହିଁ, ଦୁଃଖ ଚାଲି ଦୁଃଖ ଯିବ ଆପେ ଆପେ। ତେଣୁ କାମନା ନ ରଖି ଆମେ କରିବା କ'ଣ? ସଞ୍ଜ ସକାଳେ ତୁମ ଛବି ଖୋଜେ, ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରବି ନୟନରେ। ପ୍ରଭୁ ନୀରବି ନୟନରେ, ପ୍ରଭୁ ନୀରବି ନୟନରେ। ହେ ପ୍ରଭୁ କାଳିଆ ସାଆନ୍ତ।
ସଞ୍ଜ ସକାଳେ ତୋର ଗାନ କରି ମୁଁ ଯଦି ସଂସାର ଗତରେ ଜଗନ୍ନାଥ ଧର୍ମରେ ଦୀକ୍ଷିତ ହେଇ ଜଗନ୍ନାଥ ସର୍ବଶ୍ରେଷ୍ଠ ଠାକୁର ବୋଲି ମନେ କରିଯିବି, ମୋତେ ମୁଁ ଧନ୍ୟ ହେଇଗଲି ପ୍ରଭୁ। ଆପଣଙ୍କର ଆଶୀର୍ବାଦ ସଂସାରକୁ ରହୁ। ମୁଁ ବର୍ତ୍ତମାନ ସେ ଭକ୍ତି ସଙ୍ଗୀତଟିଏ ଗାଇବା ପାଇଁ ଦ୍ୱିତୀୟ ବାର ଅନୁରୋଧ କରୁଛି।
ଲାଗିଛି କାଳିଆ ଡୋରି, ଆସ ଯିବ କିଏ ପୁରୀ, ଯିବ କିଏ ପୁରୀ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ ହେ କାଳିଆର ସାନ୍ତ। ଜୟ ହୋ।
ଲାଗିଛି ହୋ ଲାଗିଛି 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 କାଳିଆ ଡୋରି, ଲାଗିଛି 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 କାଳିଆ ଡୋରି, ଆସ ଯିବ କିଏ ପୁରୀ, ଆସ ଯିବ କିଏ ପୁରୀ।
ଯିବା ଯିବା।
ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଣ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଣ, ସଂସାର ହୋଇବ ପାରି। ଲାଗିଛି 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 କାଳିଆ ଡୋରି, ଆସ ଯିବ କିଏ ପୁରୀ, ଆସ ଯିବ କିଏ ପୁରୀ। ନୀଳାଚଳେ ବସି ଲୀଳା ଲଗାଇଛି କଣ ସୁନ୍ଦର ମୁରାରୀ, ଉଡ଼େ ଫର ଫର ନୀଳ ଚପେନେ ତ ଦର୍ଶନ ଯିବାଟି ତରି, ହୋ ଭାଇ ଦର୍ଶନ ଯିବାଟି ତରି। ଦଶ ଅବତାର ସେ ଗୁଣ ସାଗର, ଦଶ ଅବତାର ସେ ଗୁଣ ସାଗର, ଭିନ୍ନ ରୂପେ ରୂପଧାରୀ। ବନରେ ଅବନ, ଅବନରେ ବନ, ବନରେ ଅବନ, ଅବନରେ ବନ, ବନି ନ ପାରେ ସଂସାରୀ। ଭାଇ ଆସ ଯିବ କିଏ ପୁରୀ, ଭାଇ ଆସ ଯିବ କିଏ ପୁରୀ। ଲାଗିଛି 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 କାଳିଆ ଡୋରି, ହଁ କାଳିଆ ଡୋରି, ଓ ଭାଇ ଆସ ଯିବ କିଏ ପୁରୀ, ଆସ ଯିବ କିଏ ପୁରୀ। ମତ୍ସ୍ୟ କଷ୍ଟ ସଙ୍ଗେ ବରାହ ନୃସିଂହ ବାମନ ରୂପରେ ରହି, ପରଶୁରାମ ରାମ କୃଷ୍ଣ ବୁଦ୍ଧ କଳ୍କୀ ବହୁ ନାମ ବହି। ନୀଳ ସାଗରରେ ଅଟେ ବିଦ୍ୟମାନ, ନୀଳକନ୍ଦରରେ ସେଇ ଶ୍ରୀମନ୍ଦିରେ ପଶି କୀର୍ତ୍ତନ କରିବା, ଶ୍ରୀମନ୍ଦିରେ ବସି କୀର୍ତ୍ତନ କରିବା, ୟାଠୁ ପୂର୍ଣ୍ଣ କିଛି ନାହିଁ। ଓ ଭାଇ ଆସ ଯିବ କିଏ ପୁରୀ, ଆସ ଯିବ କିଏ ପୁରୀ। ଲାଗିଛି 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 କାଳିଆ ଡୋରି, ଓ କାଳିଆ ଡୋରି, ଲାଗିଛି ଲାଗିଛି।
ଡାକୁଛନ୍ତି, ଆସ କିଏ ଯିବ ପୁରୀ। ତଥାପି ଆମେ ଆସିଛେ, ଦେଖିବା, ପ୍ରଭୁଙ୍କ ପାଖକୁ ତ ଯିବା। ଆଉ କିଛି ସମୟ ଜଗନ୍ନାଥ ସଂସ୍କୃତିରେ ରାମ କଥା ବି କୁହାଯିବ। ତେଣୁ ମୁଁ କହୁଛି, କାଳିଆ, ଆମର ପୂର୍ବ ଗୀତରେ ଡାକୁଛନ୍ତି ଆସ କିଏ ଯିବ ପୁରୀ ବୋଲି, ମୁଁ କହିବି କିପରି ଯିବି? ତାହେଲେ କ'ଣ ତର୍କ ବିତର୍କ ହବ। ତଥାପି ଆମେ କହିବା, कैसे जाओ रे कालिया, कैसे जाओ रे कालिया, दर्शन के पुरी लेके ममता डोरी। कैसे जाओ रे कालिया, कैसे जाओ रे कालिया, दर्शन के पुरी लेके ममता डोरी, लेके ममता डोरी, बड़ी दूर नगरी। जय हो, जय जगन्नाथ स्वामी। କିପରି ଯିବି ପ୍ରଭୁ? କ'ଣ ନେଇକି ଯିବି ପ୍ରଭୁ? କିଛି ତ ନାହିଁ। ମମତା ଡୋରିଟିକୁ ନେଇକି ମୁଁ ଯାଉଛି। ଯୋଉ ଡୋରିରେ ମୋତେ ଟିକେ ବାନ୍ଧିଦେଲେ ବେକରେ, ମୁଁ ଗାଈ ବାଛୁରୀକୁ ବାନ୍ଧିଲା ପରି ମୁଁ ଖୁସି ହେଇଯିବି ଯେ ପ୍ରଭୁ ମୋତେ ଆଜି ବାନ୍ଧି ଦେଇଛନ୍ତି। କ'ଣ ନେଇକି ଯାଉଛି? ତନ ନଉଛି, ଧନ ନଉଛି। ଧନ ନାହିଁ, ଶରୀର ରୂପକ ଧନ, ଜ୍ଞାନ ରୂପକ ତନ ଧନ, ଏ ସବୁ ଗୁଡ଼ାକ ନଉଛି, କିନ୍ତୁ ମୋର ନୁହେଁ, ତୁମ ଜିନିଷ ତମକୁ ଦେବାକୁ ଯାଉଛି। तन मन धन सब कुछ है तेरा, तेरे तुझको अर्पण क्या लागे मोरा। जय हो। तन मन धन सब कुछ है तेरा, तेरा तुझको अर्पण क्या लगे मेरा। माता पिता सखा बंधु सब तू है मेरा, तेरा कुछ नहीं प्रभु सब है तेरा, मेरा कुछ नहीं प्रभु सब कुछ है तेरा। कैसे जाओ रे, कैसे जाओ रे कालिया, तेरे दर्शन पुरी, बड़ी दूर नगरी, लेके ममता डोरी, बड़ी दूर नगरी, बड़ी दूर नगरी, लेके ममता डोरी। ପ୍ରଭୁଙ୍କ ପାଖକୁ ଯାଉଛେ ଆମେ, ଯାହା ସେ ଦେଇଛନ୍ତି ସେଇଆକୁ ନେଇ ଯାଉଛେ। ତାଙ୍କ ଶରୀରକୁ ଥୋଇକି ଯାଉଛେ କି? ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛେ ଆମେ, ଶରୀରକୁ ନେଇକି ଯାଉଛେ, କିଛି ଧନ ନଉଛେ, ସେ ଯାହା ଦେଇଛନ୍ତି ତାହା ନଉଛେ। ଆମର କିଛି ନାହିଁ, ସବୁ ତାଙ୍କୁ ଦେଇ ସମର୍ପଣ କରିଦେବା। ସେ ମଙ୍ଗଳମୟ। ଗୀତ ଗାଇବାକୁ କହିଛନ୍ତି, ରେ ଭକ୍ତ ଭଜନ ଗା, ମୁଁ ଭଜନରେ ଖୁସି। ତତେ ମୁଁ ଶିଖେଇ ଦେଇଛି, କଣ୍ଠ ଦେଇଛି। କଣ୍ଠ ପାଇକି କୋଇଲି ସ୍ୱର ଯଦି ପାଇକି ତୁ କାଉ ପରି ବୋବେଇବୁ, ତାହେଲେ କାଉର ମର୍ଯ୍ୟାଦା ବଢ଼ିଯିବ, କୋଇଲି ମର୍ଯ୍ୟାଦା କମିଯିବ। ତେଣୁ ତୁ ଗାଅ ଗୀତ ଭଗବାନଙ୍କ, ମୋର ନାମ ଗାନ କର ଭଜନ ମାଧ୍ୟମରେ। ସର୍ବଶ୍ରେଷ୍ଠ ଧର୍ମ ହେଉଛି ଭଜନ କୀର୍ତ୍ତନ। ଏ ହେଲା ଭଗବାନଙ୍କର ଅତି ଆପଣାର। ମଙ୍ଗଳମୟ ତୁମାରି କରୁଣା, ଜୀବନରେ ଭରି ସକଳ କାମନା। ମଙ୍ଗଳମୟ ତୁମାରି କରୁଣା, ଜୀବନରେ ଭରି ସକଳ କାମନା। ମମତାର ମହୁଜରେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ପ୍ରଭୁ କାଳିଆ ସାଆନ୍ତ, ମଙ୍ଗଳମୟ ତୁମେ, ସଂସାର ବିଶ୍ୱର ମଙ୍ଗଳକାରୀ।
ମମତାର ମହୁ ଯାହାର କଣ୍ଠରେ ଓଠରୁ ମମତା ମହୁ ଝରି ଯାଉଛି, ସେ ମହୁଟିଏ ପାନ କରିବାକୁ ମୁଁ ଯାଉଛି। ଟିକେ ଦୀପ ଦେଖେଇ ପ୍ରଭୁଙ୍କ ଆଳତି କରିଦେବି, ଟିକେ ଗୀତଟିଏ ଗାଇଦେବି। କ'ଣ ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ପଥ। ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ପଥ। ଗାଏ ଆବାହନ ସୁରେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଧନ୍ୟ କହିବା ଆଜି ସେ ଲେଖକ, ଏ ଗୀତର ଲେଖକ ଗାୟକ, ସେ ଅମରତ୍ୱ ଲାଭ କରନ୍ତୁ। ଆମେ ତାକୁ ପାଠ କରି ପ୍ରବଚନ ମାଧ୍ୟମକୁ ଆଣିଛୁ, କାରଣ ଏଇଟା ହେଉଛି ଉଦାହରଣ ସ୍ୱରୂପ। ଉଦାହରଣ ଟିକେ ନଦେଲେ ପ୍ରବଚନ ମାଧୁର୍ଯ୍ୟ ଆସିବ ନାହିଁ। ତେଣୁ ଆମେ କ'ଣ କରିବା? ମମତା ଡୋରିକୁ ନେଇକିରି ଆଜି ଜଗନ୍ନାଥ ପାଖରେ ପହଞ୍ଚିଗଲେ। କାମ କ୍ରୋଧ ଲୋଭାଦି ମଦ ସକଲ ମୋହ କି ଧାମ। କାମ, କ୍ରୋଧ, ଲୋଭ, ମଦ, ଅହଙ୍କାର ଏ ସକଳ ଜିନିଷକୁ ତ୍ୟାଗ କରି ଯଦି ଜଗନ୍ନାଥଙ୍କ ପାଖରେ ପହଞ୍ଚିବା, ତାହେଲେ ଭଗବାନ ଦୟା କରିବେ। ତିନି ମହତି ଦାରୁଣ ଦୁଃଖଦ ମାୟା ରୂପୀ। ତାହେଲେ ନରକ ହଉଛି ମାୟା, ନାରୀ ହଉଛି ମାୟା।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ